କେଜିଏଫ ଦେଖି ପ୍ରସିଦ୍ଧି ହେବାର ସ୍ବପ୍ନ। ସନ୍ଦିଗ୍ଧ ସିରିୟଲ କିଲରକୁ ଗିରଫ କଲା ମଧ୍ୟପ୍ରଦେଶ ଭୋପାଳ ପୋଲିସ। ନିଦ୍ରିତ ବ୍ୟକ୍ତିଙ୍କୁ ଆକ୍ରମଣ କରିବାର ଭିଜୁଆଲ ସିସିଟିଭିରେ କଏଦ ହେବା ପରେ ଫୋନ୍ ଟ୍ରାକିଂ କରି ଅଭିଯୁକ୍ତ ଶିବ ପ୍ରସାଦକୁ କରାଯାଇଛି ଗିରଫ। ପୂର୍ବରୁ 4 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଯୁବକ ଜଣଙ୍କ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା କରିଥିବା ଜଣେ ବ୍ୟକ୍ତିଙ୍କ ମୋବାଇଲକୁ ସେ ବ୍ୟବହାର କରୁଥିବା ସୂଚନା। ଅଭିଯୁକ୍ତ ଜଣକ ରାତିରେ ଏକ ପଥରରେ ଜଣେ ନିଦ୍ରିତ ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିଥିଲା, ଯାହାର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଗିରଫ ପରେ ସତ ମାନିଛି। ଏପରିକି କେଜିଏଫ ଫିଲ୍ମ ଦେଖି ସେଥିରୁ ହତ୍ୟାକାଣ୍ଡ ଲାଗି ପ୍ରେରଣା ପାଇଥିବା ସେ କହିଛି। ଭୋପାଳର ସାଗରରେ ସେ 3 ଜଣଙ୍କୁ ଓ ଭୋପାଳରେ ଜଣକୁ ହତ୍ୟା କରିଥିବା ସ୍ୱୀକାର କରିଛି। ସେହିଭଳି ମେ ମାସରେ ଏକ ଓଭରବ୍ରିଜ୍ ନିର୍ମାଣ ସ୍ଥଳର ଜଣେ ଜଗୁଆଳିଙ୍କୁ ହତ୍ୟା କରିଥିବା ଜାଣିବାକୁ ପାଇଛି ପୋଲିସ। ସମସ୍ତ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତିଙ୍କ ଟଙ୍କା କି କୌଣସି ଜିନିଷ ଚୋରି ହୋଇନଥିଲା। ଏଥିରୁ ପୋଲିସ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ତେବେ ଜଣେ ମୃତକଙ୍କ ମୋବାଇଲକୁ ଟ୍ରାକ୍ କରି ହତ୍ୟାକାରୀ ନାବାଳକଙ୍କୁ ଗିରଫ କରିଛି ପୋଲିସ।